ମୋ ନାଁ ସଞ୍ଜିତ ବେହେରା। ମୁଁ ପୂର୍ବତନ କୁଜଙ୍ଗ ମହାବିଦ୍ୟାଳୟ ସଭାପତି ଥିଲି ଏବଂ ପୂର୍ବତନ ଛାତ୍ର ସଭାପତି ଥିଲି। ବର୍ତ୍ତମାନ ପାଇଁ ସମାଜ କୌଣସି ପଦପଦବୀରେ ନାହିଁ।
ଆଜି ଯେଉଁ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ, କ'ଣ କହିବେ?
ଆଜି ଆମେ ଏକ ବନ୍ଧୁ ମିଳନ ଏଇଥିପାଇଁ କରିଥିଲୁ ଯେ କାରଣ ଏମିତି ରାଜନୀତି, ଆମେ ମୁଖ୍ୟ ଦୁଇଟି ଜିନିଷକୁ ଦେଖିଲୁ ମଣିଷ ଜୀବନରେ। ପ୍ରଥମ ହେଉଛି ରାଜନୀତି, ଦ୍ୱିତୀୟତଃ ହେଉଛି ସେବା। ରାଜନୀତି ଏଇଥିପାଇଁ ରାଜନୀତି କରିଥିଲୁ। ଆଜି ଦେଖ, ରାଜନୀତି ଆମ ଭାରତବର୍ଷରେ ପ୍ରଥମ ପର୍ଯ୍ୟାୟ ଭୋଟ ହେଇଯାଇଛି। ଆଜି 60% ଲୋକ ମାତ୍ର, ମାନେ 100ରୁ 60 ଜଣ ଲୋକ ଭୋଟ କରୁଛନ୍ତି, 40 ଜଣ ଲୋକ ଭୋଟ କରୁଛନ୍ତି। ରାଜନୀତିକୁ ଏତେ ଖରାପ ଭାବୁଛନ୍ତି, କିନ୍ତୁ ସିଏ ସେଇ ଲୋକମାନେ ବୁଝିବା ଦରକାର ଏବଂ ଆମ ଅଞ୍ଚଳର ବି ଲୋକମାନେ ବୁଝିବା ଦରକାର, ରାଜନୀତି ଆମ ଜୀବନରେ ନିହାତି। କାହିଁକି ନା କୌଣସି ଲୋକ ନେତାଟିଏ ଯଦି ଚୌକିରେ ନ ବସିବ, ଦେଶ ଚାଲିବ ନାହିଁ। ତେଣିକି ସେ କଂଗ୍ରେସରେ ବସୁ କି ସେ ବିଜେପିରେ ବସୁ, କେହି ଜଣେ ବସିଲେ ରାଜ୍ୟ। ତେଣିକି ଆମର ବିଚାରଧାରା ହେଇଛି ଯେ ଆମେ ଯେଉଁ ଭୋଟ ମତଦାନଟା କମିଯାଉଛି କି ଲୋକଙ୍କର ଏଇ ଯେଉଁ ଭାବନାଟା ଆସୁଛି ଯେ ଏ ରାଜନେତାମାନେ ଭଲ ନୁହଁ, ଇଏ ନୁହଁ, ଆମେ ସେଇ ବିଚାରଧାରାକୁ ନେଇକି ଯେ ଉଚିତ ରାଜନେତାକୁ ଭୋଟ ଦିଅ, ସମ୍ପୂର୍ଣ୍ଣ ଭୋଟ ଦିଅ, ଯେ ଦେଶ ଭଲ ଭାବରେ ଚାଲିବ, ସମସ୍ତ ସମୂହ ଜନସାଧାରଣଙ୍କର ଉନ୍ନତିମୂଳକ କାର୍ଯ୍ୟରେ ସେ ଲୋକଟି ଆସିପାରିବ। ଆମ ଅଞ୍ଚଳ କଥା ବିଶେଷ କରିକିନା ଆମେ ଏ ଅଞ୍ଚଳରେ ଏଇଥିପାଇଁ କରୁଛୁ, ଯେହେତୁ ଆମେ ଆଗାମୀ ଆଗକୁ ଆସୁଛି ନିର୍ବାଚନ, ଜୁନ୍ 1ରେ ଆମେ ମତଦାନ ଦେବୁ। ଯିଏ ଆମର
ମୁଁ ବିଗତ ଦିନରେ 10 ବର୍ଷ ବିଜୁ ଜନତା ଦଳର କୁଜଙ୍ଗ ବ୍ଲକର ଯୁବ ସଭାପତି ଥିଲି। ଏବେ ଅଛି ଜିଲ୍ଲା ଜେନେରାଲ ସେକ୍ରେଟାରୀ। ଚାରିଟା ମୁଦ୍ଦାରେ ମୁଁ 5 ବର୍ଷରେ ମୁଁ ମୋ ଅନ୍ତରକୁ କଷ୍ଟ ଲାଗିଲା ଯେ ଏଠି ନା ସାଧାରଣ ଲୋକଙ୍କ ସେବାରେ ଅଛନ୍ତି ଏ ନେତାମାନେ, ନା ଗରିବ ଲୋକଙ୍କ ଦୁଃଖ କଥା ବୁଝିବା ପାଇଁ। ଏମାନେ ନିଜର ବ୍ୟକ୍ତିଗତ ବିଜନେସକୁ ବଢ଼ାଇବା ପାଇଁ ଏଠି ରାଜନୀତି କରିକି ଆଖପାଖ ଅଞ୍ଚଳର ଯୁବକମାନଙ୍କୁ ମିଛ ପ୍ରୟାସ ଦେଇକି ଏମାନେ ବିଭିନ୍ନ ପ୍ରକାର ଶିଳ୍ପାଞ୍ଚଳ ନାଁରେ, ଚାକିରି ଦେବା ନାଁରେ ଠକେଇ ସଂସ୍ଥା ଚଲେଇଛନ୍ତି। ଲକ୍ଷାଧିକ ଟଙ୍କା ବି ସେମାନଙ୍କ କତିରୁ ନେଇଛନ୍ତି। ସେ ପ୍ରମାଣ ବି ମୋ ପାଖରେ ଅଛି। ତା ପର ଷ୍ଟେଜରେ ମୁଁ ବି ପ୍ରମାଣ ଦେଇପାରିବି। ଚାରିଟା ମୁଦ୍ଦା ହେଉଛି, ପ୍ରଥମ ମୁଦ୍ଦା ହେଉଛି ମୋ ଅଞ୍ଚଳର, ଏଇ କୁଜଙ୍ଗ ବ୍ଲକ ଅଞ୍ଚଳର ବହୁତ ବଡ଼ ବଡ଼ ଟାଣୁଆ ନେତା ଭାଇମାନେ ଅଛନ୍ତି, ଯେଉଁମାନେ କି ଆଜି ପର୍ଯ୍ୟନ୍ତ କୁଜଙ୍ଗର କୌଣସି କାର୍ଯ୍ୟର ସଫଳ କରିନାହାନ୍ତି। ପ୍ରଥମ କାର୍ଯ୍ୟ ହେଉଛି କୁଜଙ୍ଗ ମେଡ଼ିକାଲ, ଯେଉଁଟାକି ଆଜି ପର୍ଯ୍ୟନ୍ତ ସେ ମେଡ଼ିକାଲର ଉନ୍ନତି ବି ମୁଁ ଦେଖିପାରୁନି, ଅବନତି ହେଇ ହେଇ ଚାଲୁଛି। ଦ୍ୱିତୀୟ ପର୍ଯ୍ୟାୟ ହେଉଛି କୁଜଙ୍ଗ ଅଞ୍ଚଳର ଏତେ ଆବର୍ଜନା ଅଛି ଯେ ଏ ଆବର୍ଜନା କେବେ ସରିବନି। ମୁଁ ଏବେ ରିସେଣ୍ଟଲି ଥରେ ରାସ୍ତାରେ ବସ୍ରେ ଯିବାବେଳେ ମୁଁ ଦେଖିଲି, ସାଇଡ଼୍ରେ ଡାହାଣ ପଟରେ ମଣିଜଙ୍ଗା ହସ୍ପିଟାଲଟାକୁ ମୁଁ ଦେଖିକି ଆସିଲି ବାଟରେ। ସେ ମେଡ଼ିକାଲକୁ ଦେଖିଲା ପରେ